ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ଆମ ରିଧିର ପ୍ରଥମ ବର୍ଷ ଜନ୍ମଦିନ ଉପଲକ୍ଷେ ଏ ଭିଡ଼ିଓଟି। ତ ସେଥିପାଇଁ ଗାଁରୁ ସମସ୍ତେ ଆସିଗଲେଣି, ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ଆମ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ, ସେପଟେ ପାହାଡ଼ିଆ ଅଞ୍ଚଳ, କେତେ ଥଣ୍ଡା ଆପଣ ଜାଣି ଭାବିପାରୁଥିବେ। ତ ଏତେ ଥଣ୍ଡାରେ ବହୁତ ଶୀତ ଲାଗୁଛି, ସେ ଭିତରେ ଆସିକି ପହଞ୍ଚିଗଲେ। ଅଖାରୁ କ'ଣ କ'ଣ ସବୁ ପରିବା ପନିପରିବା ଯାହା ସବୁ ଆସିଛି, କୁନି ସବୁ ବାହାର କରୁଛି, ନହେଲେ ନଷ୍ଟ ହେଇଯିବ ତାକୁ ଜାଗା ନ ଧରିଲେ। ତ ତାପରେ ଏବେ ସମସ୍ତେ ଟିଫିନ୍ ପାଇଁ ଲାଗି ପଡ଼ିଛନ୍ତି। ବ୍ରେକଫାଷ୍ଟ, ରାତି ଅନିଦ୍ରା ହେଇ ଆସିଛନ୍ତି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିସାରିଲା ପରେ, ଟିକେ ଖାଇସାରିଲା ପରେ ସେମାନେ ରେଷ୍ଟ ନେବେ। ତାପରେ ଆମେ ଯିବୁ ରିଧି ପାଇଁ ଗିଫ୍ଟ ଆଣିବାକୁ। ତ ଏବେ ଆମେ ସବୁ ବାହାରି ପଡ଼ିଲୁ, ରେଡ଼ି ହେଇ ଯାଉଛୁ। ସକାଳୁ ଫାଷ୍ଟ ବୋଧେ ଆମେ ହିଁ ତାଙ୍କର କଷ୍ଟମର। ତ ଆମେ ଯାଇକି ସବୁ, ଆମେ ଜାଣିନୁ କ'ଣ ଆଣିବୁ, ଦେଖୁଛୁ, ଯାହା ବି ଭଲ ଲାଗିବ ତାକୁ ନେଇକି ଆସିବୁ। କାକି ଭାଉଜ ସବୁ ଚଏସ୍ କରିସାରିଲା ପରେ ଏବେ ଆମେ ବାହାରି ପଡ଼ିଲୁ। ତ ଏବେ ମିଣ୍ଟିକୁ ଆଣିବା ଟାଇମ୍ ହେଇଗଲାଣି। ମିଣ୍ଟି ଜାଣିନି କିଏ ସବୁ ଆସିଛନ୍ତି ବୋଲି। ସେ ଟୁଟନକୁ ଦେଖି ପୁରା ଖୁସି ହେଇଯାଇଛି। ସେ କେବେ ଏକ୍ସପେକ୍ଟ କରିନଥିଲା କି ଏମିତି ସବୁ ଆସିଛନ୍ତି ଆଉ ମୋତେ ଆଣିବାକୁ ବି ଆସିଛନ୍ତି। ତା ମନ ବହୁତ ଖୁସି। ତାକୁ ଭୋକ ଲାଗିବ ବୋଲି ଆମେ ଟିକେ ଗଲୁ ଖାଇବା ପାଇଁ। ସେଠି ବ୍ରହ୍ମପୁର ଷ୍ଟଲ୍ ଶହୀଦନଗରରେ ବହୁତ ଟେଷ୍ଟି ଖାଇବା ଦିଆଯାଏ। ତ ସେଠି ଟିକେ ଖାଇଦେଲୁ। ମିଣ୍ଟି ବି ଖାଇଥିବ ନ ଖାଇଥିବ, ଆଜି ଯେହେତୁ ଫଙ୍କସନ୍ ଅଛି। ତ ଦେଖନ୍ତୁ ବରା, ଗରମ ଗରମ ବରା ଛଣା ଦେଖି ଆଉ ରହିହେଲାନି, ଆମେ ଟିକେ ଦାବିକି ଖାଇଦେଲୁ। ତ ଏଠି ଟୁଟୁନ ମିଣ୍ଟିକୁ ଟିକେ ଖୋଉଛି, ତା ପେଟ ବି ଟିକେ ପୁରିଗଲେ ତାପରେ ସିଏ ଆଉ କାନ୍ଦାକୁନ୍ଦା କରିବନି। ତ ଆମେ ସେ ଭିତରେ ଗୋଟେ ହର୍ସ ଦେଖିଲୁ। ମିଣ୍ଟି ଭାବୁଛି ଗାଡ଼ି ବିକିଦିଅ, ମୁଁ ହର୍ସରେ ଯିବି ବୋଲି। ସେଠି ଗୋଟେ ପେଟ୍ ସପ୍ ଥିଲା ଆଉ ସେଠି ଟିକେ ଯାଇକି ମିଣ୍ଟି ଦେଖିବ ବୋଲି କହିଲା। କେତେ ସୁନ୍ଦର ସୁନ୍ଦର ବାର୍ଡ଼ ଅଛନ୍ତି ଦେଖନ୍ତୁ, ଏତେ ସୁନ୍ଦର ବାର୍ଡ଼, ସବୁ ବାର୍ଡ଼ ଘରକୁ ଆଣିବାକୁ ଇଚ୍ଛା ହେଉଥିଲା। ଫାଇନାଲି ଆମେ ପହଞ୍ଚିଲୁ। ତଳେ ଦେଖନ୍ତୁ ପ୍ୟାରଟ୍ କେତେ ସୁନ୍ଦର ଦେଖାଯାଉଛି। ତ ମିଣ୍ଟି ଟ୍ରାଏ କରୁଥିଲା କାଳେ ସେମାନେ ମିଟୁ ମିଟୁ କହିବେ, ତାଙ୍କୁ ମ୍ୟାମ୍ ପଢ଼େଇଛନ୍ତି। ତ ସେ କହିଲାନି, ତା ମନ ଦୁଃଖ ହେଇଗଲା। ତାପରେ ଆମେ ସାଇଡ଼୍ରେ ଗଲୁ ଗୋଟେ କୁନୁ ଆକ୍ୱାରିୟମକୁ। ସେଠି ସୁନ୍ଦର ସୁନ୍ଦର ଫିସ୍ ସବୁ ଥିଲା, ତାକୁ ଟିକେ ଦେଖେଇଲି। କାରଣ ଆଜିକା ଡେଟ୍ରେ ପିଲା ଯଦି ବାହାରକୁ ଯାଇକି ପ୍ରାକ୍ଟିକାଲି ଦେଖିବେ, ତାହେଲେ ସେମାନେ ଜାଣିବେ ହଁ ଏମିତି କିଛି ଜିନିଷ ଅଛି ଯାକୁ ଆକ୍ୱାରିୟମ୍ କହନ୍ତି, ତା ଭିତରେ ଫିସ୍ ରୁହନ୍ତି। ତ ସେଇଟା ସବୁ ଦେଖି ସାରିଲା ପରେ ଆମେ ବାହାରକୁ ଆସିଲାକୁ ଦେଖିଲୁ ହଠାତ୍ କୁନୁ କୁନୁ ମୂଷା ସବୁ ଖାଉଛନ୍ତି। ମିଣ୍ଟି ୟାକୁ ଦେଖି କହୁଛି ଆମେ ନେଇଯିବା ଏ ଭିତରୁ, ଟୋଟାଲ୍ ଟ୍ରେଟାକୁ ଉଠେଇକି ନେଇଯିବା। ସେଇ ଭିତରେ ଜଣେ ଗ୍ରୁମିଂ ପାଇଁ ଆମର ଜଣେ ଇଏ ଆସିଥିଲେ ଗ୍ରୁମିଂ ପାଇଁ ଏଇ କୁକୁରଟି। ତ ଦେଖନ୍ତୁ ସେ ଆସିକି ପହଞ୍ଚିଲା ଭିତରେ ଦେଇ ତାର ଏଜ୍ ୟୁଜୁଆଲ୍ ଖାଇବା ଷ୍ଟାର୍ଟ କରିସାରିଲାଣି। କୁନି ଏପଟେ କ'ଣ ପିନ୍ଧିବ କ'ଣ ନାହିଁ ଭାବି ଟେନସନ୍ରେ ବାହାରୁଛି। ତ ସେଇ ଭିତରେ ମୁଁ ଆଉ କ'ଣ କରିବି, ରିଷିକୁ ହସଉଛି ଏଠି ଦେଖନ୍ତୁ। ମୋଟି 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 କାଇଁ? ତ ଏପଟେ ଏମାନେ ସବୁ ବାହାରିଲେଣି। କୁନି ତାର ରେଡ଼ି ହେଇଯାଇଛି। ତ କାକି ଆଉ ଭାଉଜ ବାହାରୁଛନ୍ତି। ଦେଇ ତାର ଏପଟେ ଫଟୋ ଉଠାଉଛି ଟିକେ। ତ ସାନ କାକା, ୟା ଭିତରେ ସାନ କାକା ଖୁଡ଼ି ଆସିକି ପହଞ୍ଚିଗଲେଣି ଘରକୁ। ତ ଆମେ ଏବେ ରେଡ଼ି ହେଇଗଲୁ, ଲେଟ୍ ହେଇଯିବ ବୋଲି। ରିଧି ସେପଟେ ଆସିସାରିବନି। ତ ଆମେ ଯିବା ପୂର୍ବରୁ ଗାଡ଼ି ଗୋଟେ ଜାଗାରେ ଅଟକେଇଲୁ, କାହିଁକି ନା ଗେସ୍ କରନ୍ତୁ କ'ଣ ପାଇଁ? ମିଠା ନେବାର ଅଛି। ତ କୌଣସି ଫଙ୍କସନ୍ରେ ତ ମିଠା ବିନା କୌଣସି କାମ ହୁଏ ନାହିଁ। ତ ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ମିଠା ସବୁ ଦେଖିକି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ଫାଇନାଲି ଆମେ କିଛି ମିଠା ପ୍ୟାକ୍ କରିକି ନେଇ ଆସିଲୁ। ଆମ ମିଠା ଏବେ ପ୍ୟାକିଂ ଚାଲିଛି। ତ ସରିଗଲା, ଆମେ ଏବେ ଆସି ହୋଟେଲରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରୁଛୁ। ପାର୍କିଂ କରିସାରିଲା ପରେ ଗୋଟେ ଗାଡ଼ି ଅଲରେଡ଼ି ପାର୍କିଂ ହେଇଗଲାଣି। ସବୁ ବାହାରି ପଡ଼ିଲେ ସଜବାଜ ହେଇ। ଏବେ ଫାଇନାଲି ଆମେ ଆଉ ଅଳ୍ପ ସମୟ ରହିଲା ରିଧି ପାଖରେ ପହଞ୍ଚିବା ପାଇଁ। ଏବେ ଆମେ ସବୁ ନିଜ ନିଜ ଗିଫ୍ଟକୁ ହାତରେ ଧରି ଆଗକୁ ବଢ଼ି ଚାଲିଲୁ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ହୋଟେଲ ପୁଷ୍ପକ, ବହୁତ ସୁନ୍ଦର। ଏମାନେ ୱେଟ୍ କରିଛନ୍ତି, ବାବା ଆଉ ଗିରୀଶ କାକା ଆସିଲେ ଆମେ ସବୁ ମିଶିକି ଯିବୁ ବୋଲି। ମୁଁ ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଚାଲନ୍ତୁ ଆମ ରିଧିକୁ ଆଶୀର୍ବାଦ ଯେ ଦିଅନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ଟିକେ ମୁଣ୍ଡିଆ ମାରିଲୁ। ରିଧି ଆମର ଏଇଠି ଆମର ୱେଟ୍ ଦିଆହେଇଛି। ତ ଆମକୁ ଲିଫ୍ଟରେ ଉପରକୁ ଯିବାର ଥିଲା। ଆମେ ସବୁ ଚାଲିଲୁ ଆମ ଲିଫ୍ଟକୁ, ଗୋଟେ ଜାଗାରେ ଧରିଯିବ ଭାବିଲୁ। ଟୁଟୁନ ଆଉ ମିଣ୍ଟି ଏପଟେ ରହିଯାଇଛନ୍ତି, ସେ ପଶୁଥିଲେ ଜଷ୍ଟ ଲିଫ୍ଟ ବନ୍ଦ ହେଇଗଲା। ମୋତେ ପୁରା ଡର ଲାଗିଲା। ସେ ଯାହା ବି ହଉ ଫାଇନାଲି ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ସଜ ହେଇଛି ଦେଖନ୍ତୁ। ଆମର ରିଧି ମ୍ୟାଡ଼ାମ ପାଖକୁ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ତାକୁ କେତେବେଳେ ହେଲାଣି ଦେଖିନାହୁଁ। ତ ସମସ୍ତେ ଯିଏ ଯିଏ ସବୁ ଆଗରେ ଆସିଛନ୍ତି ସବୁ ସିଟ୍ରେ ବସିଛନ୍ତି। ଆମେ ଏବେ ସ୍ପିଡ଼ ସ୍ପିଡ଼ ହେଇ ଆଗକୁ ଯାଉଛୁ ରିଧି ପାଖକୁ, କାରଣ ତାର ଅଲରେଡ଼ି ବର୍ଥଡ଼େ କେକ୍ କଟା ହେବା ଷ୍ଟାର୍ଟ ହେଇଯିବ। ଆମେ ପହଞ୍ଚିଗଲୁ। ଦେଖନ୍ତୁ ରିଧି କେତେ ଖୁସି ଅଛି, ସେ ତା ବର୍ଥଡ଼େ କେକ୍ଟା କେତେ ସୁନ୍ଦର ହେଇଛି, ପୁରା ଥେମ୍ ଆଜି ପିଙ୍କ ପିଙ୍କ।
ଆଜି ମା, ବାପା ଆଉ ସମସ୍ତେ ପିଙ୍କ ପିଙ୍କ, ରିଧି ସ୍ପେସିଆଲି ଆମର ପୁରା ଆଜି ଏଞ୍ଜେଲ୍ ଭଳିଆ ଦେଖାହେଉଛି। କେକ୍ କାଟୁଛି। ହ୍ୟାପି ବାର୍ଥଡେ ଟୁ you ଧନ। ସେ ବହୁତ ଖୁସି ଅଛି। ଏତେ ଲୋକଙ୍କୁ ଦେଖୁଛି, ସେ ଜାଣିପାରୁନି ମୁଁ କ'ଣ କରିବି କ'ଣ ନାହିଁ। ଫିର୍ ବି ସେ ବହୁତ ଖୁସି ଅଛି। ସବୁଠୁ ଭଲ କଥା ହେଲା ସେ ପୁରା ଏନ୍ଜୟ କରିଛି, ଜମା ବି ସେ କାନ୍ଦି ନାହିଁ। ତ ସେଇଟା ତ ଦରକାର, ପିଲା ନିଜେ ଏନ୍ଜୟ କରିବା ଦରକାର। ଫାଇନାଲି କେକ୍ କାଟି ସାରିଲା ପରେ ରିଧିର ଏବେ କେକ୍ ଖାଇବା ଟାଇମ୍। ସେ ଦେଖନ୍ତୁ କହୁଛି, ମୋତେ ଦେଇଦିଅନ୍ତୁ, ମୁଁ ସବୁ ଖେଳିଦେବି, କିନ୍ତୁ ସେ ଖାଇବା କଥା ମୋତେ କିଛି କୁହ ନାହିଁ। ତାପରେ ଏବେ ଗିଫ୍ଟ ସେସନ୍ ଷ୍ଟାର୍ଟ ହେଲା। ଯେ ଯେ ତାଙ୍କର ଗିଫ୍ଟ ଦେଉଛନ୍ତି, ଫାର୍ଷ୍ଟ ତାକୁ ଚେନ୍ ଦେଲେ, ତ ସିଏ ବି ଖୁସି ଅଛି, ଏତେ ପର୍ଯ୍ୟନ୍ତ କାନ୍ଦି ନାହିଁ। ତାପରେ ଏବେ ସବୁ ତାଙ୍କର ଯେତେ ସାରା ସବୁ ଗେଷ୍ଟ ଆସିଥିଲେ, ସମସ୍ତେ ଏବେ ଗିଫ୍ଟ ରିଧିକୁ ଦେଉଛନ୍ତି ସବୁ। ତାପରେ ଆମେ ବି ମଧ୍ୟ ଆଗକୁ ଯିବୁ। ଏବେ ମୋ ପାଳି ପଡ଼ିଲା, ମୁଁ ବି ଏବେ ଟିକେ ଫଟୋ ଉଠେଇଦେଲି ଯାଇକି ସେଇ ଭିତରେ। ତ ତାପରେ ମାଉସୀ ଥିଲେ, ମାଉସୀ ଯାଇ ମୁଣ୍ଡିଆ ମାରି ଆମ ରିଧିର ଗିଫ୍ଟ ଆମେ ତାଙ୍କୁ ଦେଇକି ପଳେଇ ଆସିଲୁ ସେଠି। ତାପରେ ଏବେ ଆମ ପରେ ଯାଉଛନ୍ତି କାକି ଆଉ ଭାଉଜ, ଯାଇକି ନମସ୍କାର କରିକି ତାଙ୍କର ଯାହା ଗିଫ୍ଟ ରିଧି ପାଇଁ ଆଣିଥିଲେ ତାକୁ ଦେଇଦେଲେ। ଭୋକ ପ୍ରବଳ ଲାଗିଲାଣି, ଚାଲନ୍ତୁ ଏବେ ଆଉ ଖାଇଦେବା, ଆଉ ଡେରି କରିବାନି। ଏଜ୍ ୟୁଜୁଆଲ୍ ଦେଇ ଆଗେ ଖାଇବାକୁ ବସି ପଡ଼ିଛି। ତା ପୂର୍ବରୁ ଟିକେ ମିଣ୍ଟି ଆଉ ସୌମ୍ୟ ସେଲ୍ଫି ଉଠେଇଦେଲେ। ଏପଟେ ସାନ କାକା କାକି ଖାଇଲେଣି, ସେମାନେ ଫେରିଯିବେ ଜଲ୍ଦି। ତାଙ୍କ ପୁଅ, ଭାଇ, ସାନ ଭାଇ ସବୁଠୁ ବାବା ମାମା ବି ଯାଉଛନ୍ତି କ'ଣ କ'ଣ ଆଣିବେ। କୁନି ଭାଉଜ ସବୁ ଟୁଟୁନ ଦେଖନ୍ତୁ, ପୁରା ଦେଖିକି ଗିଳିରେ ତଣ୍ଟିରେ ଲାଗିଯିବ। ପଛପଟେ ପପୁ ଭାଇ, ତାଙ୍କର ବି ସବୁ ଗେଷ୍ଟ ଖାଉଛନ୍ତି। ଏପଟେ ଆମେ ସବୁ ସିଟ୍ ଧରିଗଲୁ। ମିଣ୍ଟିକୁ ବି ଟିକେ ନେଇକି ଦେଇଦେଲି, ସେ କ'ଣ ଖାଇବ ବୋଲି। ତାପରେ ମୁଁ ଏପଟେ କହିଲି ସେତିକି ଭିଡ଼ିଓ ଥାଉ, ଆଗେ ଯାଉଛି ଖାଇବି, ପେଟ ପୂଜା କରିସାରିଲା ପରେ ଦେଖିବି କ'ଣ କ'ଣ ଆଉ କରିବି ଭିଡ଼ିଓ ବୋଲି। ତ ଏବେ ଦେଖନ୍ତୁ, କୁନି ତାର ଖାଇବା ସରୁନି, ପ୍ରଥମରୁ ସେ ଫାଷ୍ଟ ବସିଛି ଲାଷ୍ଟ ପର୍ଯ୍ୟନ୍ତ। ତ ଏପଟେ ଆମର ସମସ୍ତେ ଖାଇଲେଣି, ସରିଗଲାଣି ଖାଇବା। ମୁଁ ଖାଇସାରିଲା ପରେ ଶୀତ ଦିନ ସୁପ୍ ପିଇବାର ମଜା ଅଲଗା, ତ ସୁପ୍କୁ କେମିତି ଛାଡ଼ିଥାନ୍ତି, ଟିକେ ସୁପ୍ ପିଇଦେଲି, ବହୁତ ଟେଷ୍ଟି ଥିଲା ଖାଇବା। ତ ତାପରେ ଯାଇକି ରିଧି ସହିତ ଟିକେ ତାକୁ ଟିକେ ଖେଳେଇଲି, ତାକୁ ଶୋଷ ଲାଗିଥିଲା, ଟିକେ ପାଣି ତାକୁ ବାବା ପିଉଛନ୍ତି ଏଠି। ତାପରେ ବାବା ତା ସହିତ ଟିକେ ଫଟୋ ଉଠେଇଦେଲେ, ତା ସହିତ ଟିକେ ଡାନ୍ସ କରୁଛି। ସିଏ ଦେଖିକି ପୁରା ଖୁସି ହେଇଯାଇଛି। ଏତେ ସମୟ ହେଲାଣି ସେ ପୁରା ବ୍ୟସ୍ତ ଥିଲା, ଏତେ ଗେଷ୍ଟ ଭିତରେ ଥିଲା। ତ ଫଟୋ ଫଟୋ ସରିଲା ପରେ ମୁଁ ଆଉ ଟିକେ ସମସ୍ତଙ୍କୁ ଯାଇକି ଦେଖା କଲି, କିଏ କିଏ ସବୁ ଆସିଛନ୍ତି। ଏବେ ପେଟ ପୂଜା ସରିଲା ପରେ ଏବେ ସମସ୍ତେ ଦେଖାଗଲେ। ତ ଲମି ବି ଏବେ ଆସିକି ତା ଫ୍ରେଣ୍ଡମାନଙ୍କୁ ଆଟେଣ୍ଡ କରୁଛି। ତ ବହୁତ ଦିନ ହେଲାଣି ଦେଖା ହେଇନଥିଲା, ଏଇସବୁ ଟାଇମ୍ରେ ତ ଦେଖା ହୁଏ। ବାବା ମାମା ରିଧିକୁ ଧରିଛନ୍ତି, ସିଏ ଆସିଛି ଏବେ ଟିକେ। ଏବେ ଦେଖନ୍ତୁ ବଫେ ସିଷ୍ଟମ୍ ଲାଗିଛି, ଏତେ ଖାଇବା ଟେଷ୍ଟି ଥିଲା। ଲକି ଭାଇ ଏପଟେ ଆସିକି ଖାଉଛନ୍ତି, ତ ଏପଟେ ବାବୁ ବି ଖାଉଛନ୍ତି। ଏପଟେ ଏତେ ସୁନ୍ଦର ଟେଷ୍ଟି ଷ୍ଟାର୍ଟର ଥିଲା। ଭାଉଜ ସେ ଭିତରେ କଳା ଚଷମା ଟିକେ ଲଗେଇକି ତାଙ୍କୁ ଟିକେ କାର୍ଟୁନ୍ କରିଥିଲେ ସମସ୍ତେ। ସିଏ ଯେହେତୁ ରିଧିକୁ ଧରିଥିଲେ, ଆଉ ସେଥିପାଇଁ ତାଙ୍କୁ ଲଗେଇଥିଲେ। ଏପଟେ ଆରାଧ୍ୟା ମିଣ୍ଟି ଷ୍ଟେଜ୍କୁ ଯାଇଥିଲେ, ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ଏପଟେ ଆସିଲେ ଇଏ ଆରୁଷି, ଆପଣ ଆକୁ ତ ଜାଣିଥିବେ, ନଣନ୍ଦ ଝିଅ, ପଛପଟେ ଖାଉଛନ୍ତି, ସେମାନେ ଲେଟ୍ରେ ଆସିଲେ। ତ ଏପଟେ ସରିନି ଏତେ ପର୍ଯ୍ୟନ୍ତ। ଏପଟେ ଭାଇ ସୌମ୍ୟ ଟୁଟୁନ୍, ତ ତାର ଟୁଟୁନ୍ ତାର ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟରେ ସେ ଆସିକି କହିଲେ ମୁଁ ମଟନ୍ ସବା ଲାଷ୍ଟରେ ଖାଇବି, ଟିକେ ହଜମ କରି କରି ଖାଇବି। ଏପଟେ ଏମାନେ ତିନି ଜଣ ଟିକେ ଫଟୋ ଉଠେଇଦେଲେ। ଫଟୋଗ୍ରାଫି ନହେଲେ ଏସବୁ ଜିନିଷରେ ମଜା ଆସିବନି। ଏବେ ଶେଷ ହେଇଗଲା, ଲମି ସେଥିପାଇଁ ବାଇ କହୁଛି। ଟୁଟୁନ୍ ସବୁ ଜିନିଷକୁ ଧରିଛି, କାହିଁକିନା ମିଣ୍ଟିର ଥିଲା ଫରମାଇଶ, ଏସବୁ ଘରକୁ ନେଇ ମୁଁ ସବୁ ବେଲୁନକୁ ଫୁଟେଇବି। ଦେଖନ୍ତୁ ତା ବେଣୀରେ ତାକୁ ବେଲୁନ ବାନ୍ଧିକି ପୁରା କାର୍ଟୁନ୍ କରିଦେଇଛନ୍ତି। ସେ ବିଚରା ତା ପାଇଁ ବେଲୁନ ନେବ ବୋଲି ଆଉ କିଛି କହୁନି। ଲାଷ୍ଟରେ ଟୁଟୁନ୍ କହିଲେ ଆମେ ତ ପଳେଇବୁ, ସବୁ ବେଲୁନ ଆଉ କାହିଁ ରଖିବୁ। ତାକୁ ଫଟା କାର୍ଯ୍ୟକ୍ରମ, ଏବେ ବେଲୁନ ଫଟା କାର୍ଯ୍ୟକ୍ରମ ଚାଲିଛି। ଆମେ ଏବେ ଘରକୁ ଫେରି ଆସିଲୁ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ।